ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯେଉଁ ଆୟୋଜନ କରାଯାଇଛି ମିତ୍ତଲରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ଶ୍ରମିକ ସୁରକ୍ଷା ସମାବେଶ, ଏଇଥିପାଇଁ କରାଯାଇଛି ଯେ ମିତ୍ତଲ କମ୍ପାନୀ କିଛି କର୍ମଚାରୀଙ୍କୁ ଚିଠି ଦେଇଛନ୍ତି ଯେ ଜାନୁଆରୀ 31 ପରେ 20% ଲୋକଙ୍କୁ ବାହାର କରିବ। ଆମେ ଆକୁ ନିନ୍ଦା କରୁଛୁ ଯେ ଏଠି ଏସ୍ଆର୍ ଯେତେବେଳେ ମିତ୍ତଲକୁ ଦେଲେ, ମିତ୍ତଲ ଯେତେବେଳେ ଏସ୍ଆର୍ କମ୍ପାନୀ ନେଲେ 2021 ମସିହାରେ, ସେତେବେଳେ 300ରୁ 350 ଜଣ କର୍ମଚାରୀ ବଢ଼େଇଲେ। ତାହେଲେ ଆଜି କ'ଣ ପାଇଁ ତୁମେ ଛୋଟ କରିବା ଚିନ୍ତା କରୁଛ? ଯେତେବେଳେ ମିତ୍ତଲ କମ୍ପାନୀ ଚାହୁଁଛି ଏଠି ଆଉ ଏକ କାରଖାନା କରିବାକୁ, ଆମେମାନେ ଅଞ୍ଚଳବାସୀ ତରଫରୁ ସ୍ୱାଗତ କରୁଛୁ। କିନ୍ତୁ ଏପଟରେ ତମେ ଯଦି ଚାକିରିକୁ ଛଟେଇ କରାଯାଅ, ତାହେଲେ ସେ ଶିଳ୍ପ ହେଇପାରିବ ତ? ଲୋକ ସ୍ୱାଗତ କରିବେ ତ? ତେଣୁ ଏଥିପାଇଁ ଆଜି ସମାବେଶ ମାଧ୍ୟମରେ ଆମେ ମିତ୍ତଲ କମ୍ପାନୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେଉଁମାନେ କାମ କରୁଥିଲେ, ଯେମିତି ସେମାନେ 8 ବର୍ଷ, 10 ବର୍ଷ, 15 ବର୍ଷ କାମ କଲେଣି, ତାଙ୍କୁ ଯେମିତି ଉଚ୍ଛେଦ ନ କରାଯାଏ। ଏଥିପାଇଁ ଆମେ ଆଜି ଏ ଶ୍ରମିକ ସୁରକ୍ଷା ସମାବେଶ କରିଥିଲୁ ଏବଂ ଏ ସମାବେଶ ଜରିଆରେ ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଛୁ ଯେ ଯେଉଁମାନେ ଅଛନ୍ତି ସେମାନେ ଯେମିତି ନିଶ୍ଚିନ୍ତ ରହିବେ, ଯେମିତି ତାଙ୍କୁ ବିଦା ନ କରାଯାଏ। ସେତିକି।
ରତ୍ନାକର ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ଉପସଭାପତି। ଆଜି ଯେଉଁ ଶ୍ରମିକ ସୁରକ୍ଷା ସମାବେଶ ହେଇଥିଲା, ଏଠି 1200ରୁ ଉର୍ଦ୍ଧ୍ୱ ଶ୍ରମିକ ଏକତ୍ରିତ ହେଇଥିଲେ। ଆଜି ଯେଉଁ ନିହାତି ଏଇଟା ଦରକାର ପଡ଼ିଲା, ଶ୍ରମିକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ବା ଦେଖୁଛନ୍ତି ସେମାନେ ଅସୁରକ୍ଷିତ। ତାଙ୍କୁ ବିଭିନ୍ନ ପ୍ରକାର କାଗଜ କଲମ ଚଲେଇକିରି ପାଠୁଆ ଲୋକମାନେ ତାଙ୍କ ମନ ଭିତରେ ଭ୍ରମ, ଭୟ, ଭ୍ରାନ୍ତି ସୃଷ୍ଟି କରିଛନ୍ତି, ଯେଉଁଥିପାଇଁ ସେମାନେ ଆତଙ୍କିତ। ଏବଂ ତାଙ୍କୁ ଯେଉଁମାନେ ଆତଙ୍କିତ କରିଛନ୍ତି, ତାଙ୍କୁ ସତର୍କ କରେଇ ଦେବା ପାଇଁ ଆଜି ଇଏ ସମାବେଶ ହେଇଥିଲା। ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜଣେ ବଞ୍ଚିବା ଏବଂ ବଢ଼ିବାର ଅଧିକାର ଅଛି। ତେଣୁ ଏଠି ଯେଉଁମାନେ ଲୋକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଛଡ଼େଇ ନେବା ପାଇଁକି ଏଠି ବିଭିନ୍ନ ପ୍ରକାର କାଗଜ କଲମ ଚାଷ କରୁଛନ୍ତି, ତାଙ୍କୁ ଏଠି ସତର୍କ କରାଗଲା ଆଜି ସଭାରୁ, ଯେଉଁଟାକି 31 ତାରିଖ ପରେ ଯେଉଁ ପାସ୍ ବନ୍ଦ କରିବେ 20% ୱାର୍କରଙ୍କର ବୋଲି ସେମାନେ କହୁଛନ୍ତି। ଏବଂ ତାର ଯିଏ ଇଡି ଅଛନ୍ତି ଜି ସୁରେଶା, ସେ ବହୁତ ବଢ଼ିଆ ଲୋକ ଏବଂ ଦରଦୀ ଲୋକ। ତେଣୁ ଆମେ ଜାଣୁଛୁ ବା ବୁଝୁଛୁ ଯେ ଏଇଟା ଜି ସୁରେଶାଙ୍କର ନିଷ୍ପତ୍ତି ନୁହେଁ ବା ଏମ୍ଏନ୍ଏସ୍ର ନିଷ୍ପତ୍ତି ନୁହେଁ। ଏବଂ ଏଇ ଯେଉଁ ତଳତଳିଆ ଲୋକ ରହିଲେ, ଏଇମାନେ ଯେଉଁ ଭ୍ରମ, ଭୟ, ଭ୍ରାନ୍ତି ସୃଷ୍ଟି କରୁଛନ୍ତି, କର୍ମଚାରୀମାନଙ୍କୁ ଆତଙ୍କିତ କରୁଛନ୍ତି, ତାଙ୍କ କାମ କରିବାରେ ଉତ୍ସାହ କମେଇ ଦେଉଛନ୍ତି ଏବଂ ଇଣ୍ଡଷ୍ଟ୍ରିର ପ୍ରଡକ୍ସନ୍ ମଧ୍ୟ ସେଇ ଅନୁସାରେ କମ୍ ହେଇଯିବ। କାହିଁକି ଜଣେ ଯଦି ଅସୁରକ୍ଷିତ ମନେ କରିବ, ତାର କାମ କରିବାରେ ଉତ୍ସାହ ଆସିବନି। ଏ ପ୍ରକାର ଯେଉଁ ଚକ୍ରାନ୍ତ ଚାଲିଛି, ଏ ଚକ୍ରାନ୍ତକୁ ପ୍ରତିହତ କରିବା ପାଇଁକି ଆଜି ଏ ସମାବେଶ ହେଇଥିଲା। ଆଜି ଆମେ ଏଇ ମାଟିରୁ ଜଣେଇ ଦେଉଛୁ କମ୍ପାନୀକି ଯେ କମ୍ପାନୀ ତାଙ୍କର ବଢ଼ିବା ପାଇଁକି ଚିନ୍ତା କରନ୍ତୁ ଏବଂ କମ୍ପାନୀ ବଡ଼ ହେଉ। ଏଠି ଯେଉଁମାନେ ଏକତ୍ରିତ ହେଇଥିଲେ, ଏ ସମସ୍ତେ ହେଉଛନ୍ତି ଶିଳ୍ପ ପ୍ରେମୀ ଲୋକ। ତେଣୁ ଶିଳ୍ପ ପ୍ରେମୀମାନଙ୍କୁ ଶିଳ୍ପ ଭଲ ପାଇବା ଦରକାର ଏବଂ ଶିଳ୍ପ ପ୍ରେମୀମାନେ ଶିଳ୍ପକୁ ମଧ୍ୟ ଭଲ ପାଉଛନ୍ତି। ତେଣୁ ଶିଳ୍ପ ଏଠି ବଡ଼ ହେଉ, ଏଠି କର୍ମଚାରୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ମଧ୍ୟ ଠିକ୍ ରହୁ ଏବଂ ତାଙ୍କ ସୁରକ୍ଷା ମଧ୍ୟ ଠିକ୍ ରହୁ, ସେମାନେ ମଧ୍ୟ ସୁରକ୍ଷିତ ରହନ୍ତୁ, କେହି ଯେମିତି ଅନସିକ୍ୟୋର ଫିଲ୍ ନ କରନ୍ତୁ।
ଅଭିମନ୍ୟୁ ବେହେରା, ସାଧାରଣ ସମ୍ପାଦକ, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜିର ଏଠି ଯେଉଁ ଶ୍ରମିକ ସୁରକ୍ଷା ସମାବେଶ ଆମେ ୟୁନିୟନ ତରଫରୁ କରିଥିଲୁ, ଏ ଶ୍ରମିକ ସୁରକ୍ଷା ସମାବେଶର ମୁଖ୍ୟ କାରଣ ଥିଲା ଯେ ମିତ୍ତଲ କମ୍ପାନୀ ବର୍ତ୍ତମାନ ପ୍ରାୟ 200ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଛଟେଇ କରିବା ପାଇଁ ନୋଟିସ୍ ଦେଇଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଅନ୍ୟାୟ କଥା। ଏହା ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କମ୍ପାନୀ ଏକଥା କରିବାକୁ ଯାଉଛନ୍ତି, ଶ୍ରମିକମାନଙ୍କର ଯେଉଁ ଏକତା ଏବଂ ସେମାନଙ୍କର ସଂଗଠନକୁ ଭାଙ୍ଗି ଦେବା ପାଇଁ, ଚୁରମାର କରିବା ପାଇଁ ଇଏ ଗୋଟେ ତାଙ୍କର ଅଭିନବ ପ୍ରୟାସ। ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କର ପ୍ରୟାସ ଯେ ଏଠି ନିଯୁକ୍ତି ସୃଷ୍ଟି କରିବା ପାଇଁ ଏବଂ କମ୍ପାନୀମାନେ ପାରାଦୀପକୁ ଆସୁଛନ୍ତି ପୁଞ୍ଜି ନିବେଶ କରି ଶ୍ରମିକମାନଙ୍କ ଏଠି ନିଯୁକ୍ତି ଦେବା ପାଇଁ, ସେତେବେଳେ ମିତ୍ତଲ କମ୍ପାନୀ ଦୀର୍ଘଦିନ ଧରିକି ଏଠି ଏଷ୍ଟାବ୍ଲିଶମେଣ୍ଟ ହେଇଥିଲେ ମଧ୍ୟ ସେମାନେ ଚାହୁଁଛନ୍ତି କିଛି ଶ୍ରମିକଙ୍କୁ ଏଠୁ କାମରୁ ବାହାର କରିବା ପାଇଁ, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଏବଂ ସେମାନଙ୍କର ଉଦ୍ଦେଶ୍ୟ ପ୍ରଣୋଦିତ। ସେ ଏଥିରୁ ନିବୃତ୍ତ ରହିବାକୁ ଆମେ ଏହି ସଭା ମାଧ୍ୟମରେ ଅନୁରୋଧ କରିଛୁ ଏବଂ ସେ ଯଦି ଏ ଯେଉଁ ପ୍ରୟାସ କରିଛନ୍ତି, ଯଦି ଏଥିରୁ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ସଂଗଠନ ତାର ଟ୍ରେଡ୍ ୟୁନିୟନ ଆକ୍ଟ ଯାହା ଆଇନ ଅନୁସାରେ, ଯାହା ସାମ୍ବିଧାନିକ ପଦ୍ଧତିରେ କରାଯିବାର କଥା, ଆମେ ସେ କଥା କରିବାକୁ ବାଧ୍ୟ ହେବୁ।